ନା ଶ୍ୟାମଲାବାବୁଙ୍କର ଆଜି ଗୋଟେ ପୂଜା ଥିଲା ମାଆଙ୍କ ପାଖରେ, ତ ଆମେ ଯାଉଛୁ। ତ ଚାଲନ୍ତୁ ଯିବା। ତ କ'ଣ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଦେଖିବା ଚାଲନ୍ତୁ ମୋର ଆଜିର ନୂଆ ବ୍ଲଗ୍। ଦେଖନ୍ତୁ ସାଙ୍ଗମାନେ, ସକାଳୁ ସକାଳୁ ଆମେ ବାହାରି ପୁରା ରେଡ଼ି ହେଇଯାଇଛୁ। ଏବେ ଯିବୁ ମାଆଙ୍କ ପାଖକୁ। ତ ଚାଲନ୍ତୁ ଯିବା, ଆମ ଜଗତସିଂହପୁରର ରାଣୀକି ଆଜି ଦେଖିବା। ଏଇ ଧର। ବାଜୁଛି। ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ ମାଆଙ୍କ ପାଖରେ ପହଞ୍ଚିଗଲୁ। ତ ଏବେ ଆମେ ଚାଲିଲୁ। ତ ଚାଲନ୍ତୁ ଯିବା। ଦେଖିଲା ବେଳକୁ ଏଠି ଆସି ଗେଟ୍ ପଡ଼ିଯାଇଛି। ତ ଲେବୁଲ୍ କ୍ରସିଂ କ୍ରସ୍ କରିବାକୁ ଗଲେ ଗେଟ୍ ଉଠିଲେ ତ ଯିବୁ, ସେଥିଲାଗି ଟ୍ରେନ୍ ଆସିଗଲା। ଏବେ ଲେବୁଲ୍ କ୍ରସିଂ ଉଠିବ, ତ ଆମେ ଚାଲିଲୁ। ଫାଇନାଲି ଆମେମାନେ ଆସି ମାଆଙ୍କ ପାଖରେ ପହଞ୍ଚିଗଲୁ। ଦେଖନ୍ତୁ। ଏବେ ଗାଡ଼ି ପାର୍କିଂ କରିଦେବା। ତ ପାର୍କିଂ କରିବାକୁ ଗଲାବେଳକୁ ଦେଖନ୍ତୁ ମାଙ୍କଡ଼ଙ୍କର ସବୁ ପ୍ରତାପ, ଦେଖନ୍ତୁ କେତେ ମାଙ୍କଡ଼।
ଦେଖନ୍ତୁ ଏଠି କେତେ ମାଙ୍କଡ଼। ତା ଛୁଆ ଡେଉଁଛି ଦେଖନ୍ତୁ। ସେ ଛୁଆଟା ବି କେମିତି ଡେଉଁଛି। ଫୋପାଡ଼ି ଦିଅ। ମାମା, ମାଛ।
ଖସୁଛି। ଭଲସେ ଧୋଇବ ନା, ପାଣି ଆଣୁଛ ତ ହାତରେ ଭଲସେ ଆଣିବ। ଆମ ନନା ଆସିନାହାନ୍ତି, ତ ଆମେ ନନାଙ୍କୁ ଟିକେ ୱେଟ୍ କଲୁ। ତାପରେ ନନା ଆସିଲେ ପୂଜା ହେବ। ଦେଖନ୍ତୁ, ଏବେ ଆମେ ଦୀପ ଟିକେ ଜାଳିଦେବୁ। ନନା ଆସିବା ପୂର୍ବରୁ ଦୀପଟା ଜାଳିଦେବୁ। ତାପରେ ନନା ଆସିଲେ ଆମର ପୂଜା ଆରମ୍ଭ ହେବ।
କାଟିବୁ।
ମନ୍ଦିରରେ ଅଲଗା ଘିଅ ଦିଅନ୍ତି ଦୀପ, ତ ସେଥିଲାଗି ମୁଁ ଗୁଆ ଘିଅ ଘରୁ ନେଇ ଆସିଛି। ତ ଏଠି ଦୀପ ଲଗେଇ ଦେଉଛି। ଦେଖନ୍ତୁ, ନୂଆ ଦୀପ, ଘିଅ, ସଞ୍ଜ ସବୁ ନେଇ ଆସିଥିଲି। ଏବେ ଆମର ନନା ଆସି ପହଞ୍ଚିଗଲେ, ଦେଖନ୍ତୁ।
ରାତିରେ ଡେରିରେ ଯାଇଛନ୍ତି ବୋଧେ ଆପଣ ନା? ଏଇଠି ଆମରି ଗାଁରେ ସେଇ
ଖୋଲିଦଉନା, ନଡ଼ିଆ ଖୋଲିଦିଅ, ଫୁଲ ଅଛି ତା।
ନନା ଗଳି କିଏ ହଉଛି, ଆସୁଛି।
ମନ୍ଦିର ଭିତରେ ତ ଫଟୋ ଭିଡ଼ିଓ କରିବା ପାଇଁ ଆଲାଉ ନାହିଁ, ତ ସେଥିଲାଗି ଆମେ ମନ୍ଦିର ଭିତର କିଛି ଭିଡ଼ିଓ କରିପାରିଲୁନୁ। ତ ଏବେ ଦର୍ଶନ ସରିଗଲା ମାଆଙ୍କର, ପୂଜା ବି ସରିଗଲା। ଆମେ ଆସିଲୁ ବାହାରୁ ବେଢ଼ା ପରିକ୍ରମା କରିବାକୁ। ବେଢ଼ା ପରିକ୍ରମା କରିସାରି ବଉଳ ଗଛ ପାଖରେ ଟିକେ ଫଟୋ ଉଠେଇ ଦେଇ ତାପରେ ଆମେ ବିଦାୟ ନେବୁ ମାଆଙ୍କ ପାଖରୁ। ତ ଦେଖନ୍ତୁ, ଏଠି ଫଟୋ ଉଠେଇ ପଳେଇ ଆସିଲୁ। ତ ଆସିଲା ବେଳକୁ ନନା ଭୋଗ ଆଣି ପୁରା ରେଡ଼ି କରିଦେଇଛନ୍ତି। ତ ଏବେ ନନାଙ୍କଠୁ ଭୋଗ ନେଇ ବିଦାୟ ନେବା।
ବାପା ଡାକିଲା, କହୁଛି ମୁଁ ଆଜି ଛାଡ଼ିକି।
ଜମାରୁ ବି ଏଠି ମାଙ୍କଡ଼ ନଥିଲେ। ଦେଖନ୍ତୁ, ଏବେ ଏମିତି ମାଙ୍କଡ଼ ଆସିଛନ୍ତି, ଭୋଗ ଜଣଙ୍କ ହାତରୁ ପୁରା ଛଡ଼େଇ ନେଇ ପଳେଇଲେ। ଦେଖନ୍ତୁ, ଖାଉଛି।
ବହୁତ ମାଙ୍କଡ଼ ପଳେଇ ଆସିଛନ୍ତି, ହଇରାଣ ବି କରୁଛନ୍ତି ଲୋକମାନଙ୍କୁ। ଭୋଗ ଛଡ଼େଇ ନେଇଗଲା ତାଙ୍କଠୁ। ଏବେ ନନା ଆମକୁ ପ୍ରସାଦ ଦେଲେ, ମାଆଙ୍କର କିଛି ଅଲଗା ଭୋଗ ଥିଲା ଦେଲେ। ତ ଆମେ ମାଆଙ୍କ ପ୍ରସାଦ ନେଇ ଏବେ ଆମେ ଘରକୁ ଯିବା।
ମାଙ୍କଡ଼ କ'ଣ ଥିଲେ?
ଶିଳ୍ପୀ କରି ଗଲା ନା, ଦେଖିଲ ପସନ୍ଦ ହେଉଛି ତମର? ମୁଁ କହିଲି, ମୁଁ କ'ଣ ପସନ୍ଦ ହେଉଛି, ତମେ ତମ ପଇସା ତମେ ଆଣିବ ତା କୋଳରେ ଯାଅ ନା ନାଇଁ। ଅପରାଧ ବାହା ହେଇଥିଲେ ମଝିରେ ବା।
ଆଇଥିଲେ। ସେ ତ ସବୁବେଳେ ଆସୁଛନ୍ତି ଆଉ।
ଆମେ ଆସିଲା ବେଳକୁ ଫେରିଲା ଆସିଲା ବେଳକୁ ମାଆଙ୍କ ପାଖକୁ ଗେଟ୍ ପଡ଼ିଥିଲା, ଏବେ ଫେରିଲା ବେଳକୁ ବି ଗେଟ୍ ପଡ଼ିଛି। ଦେଖନ୍ତୁ ସାଙ୍ଗମାନେ, ଗେଟ୍ ବି ପଡ଼ିଯାଇଛି। ଏବେ ଗେଟ୍ ଉଠିଲା, ଟ୍ରେନ୍ ପଳେଇଲା। ଆମେ ଚାଲିଲୁ, ରାଜା ପାଖକୁ ଆସି ପହଞ୍ଚିଗଲୁ। ରାଜା ଏବେ ଏକ୍ଜାମ୍ ଦେବାକୁ ଯିବ। ଆମେ ଏଠି ତାକୁ ୱେଟ୍ କରୁଛୁ, ଏପର୍ଯ୍ୟନ୍ତ ଆସିନି। ତ ଆସିଲା ପରେ ତା ଦେଖା କରି ଯିବୁ। ଆଉ ଭୋକ ଲାଗିଲାଣି ଯେହେତୁ ସମଲାବାବୁଙ୍କୁ, ସମଲାବାବୁ ଗୋଟେ ଦହିବରା ନେଇ ଆସିଲେ। ତ ଆମେ ଦୁଇ ଜଣ ଦହିବରା ଖାଇଦେଲୁ। ଗୁଗୁ ଗୁଗୁଲା ଗୁପଚୁପ୍ ଖାଇଲେ। ତ ବୋଉ କିଛି ଖାଇଲେନି। ବୋଉ କହିଲେ, ମୁଁ ଘରେ ଯାଇ ଖାଇବି। ଦେଖନ୍ତୁ, ସାମଲାବାବୁ ଏବେ ମୋ ପାଇଁ ବି ଦହିବରା ଗୋଟେ ନେଇ ଆସିଛନ୍ତି। ଦୁଇ ଜଣ ଏବେ ଦହିବରା ଖାଇଦେବୁ।
ଦେଖନ୍ତୁ ସାଙ୍ଗମାନେ, ଆମେ ଏତେ ସମୟ ହେଲା ରାଜାକୁ ଅପେକ୍ଷା କରିଥିଲୁ, ତ ସେ ଆସିଲାଣି।
ଆସି ପହଞ୍ଚିଗଲା। ରାଜା ଏବେ ତା ଦାଦା ଠାରୁ ଆଶୀର୍ବାଦ ନେଇ ମାଆଙ୍କଠୁ ଆଶୀର୍ବାଦ ନେଇଗଲା। ଦେଖନ୍ତୁ, ବୋଉ ଆମର ତାକୁ ଆଶୀର୍ବାଦ ଦେଇଦେଲେ। ତାପରେ ମୋ ପାଖକୁ ପଳେଇ ଆସିଲା।
ଆଜି କେତେ ବେଳେ ପଳେଇଗଲା?
ତ ମୁଁ ରଖିଥିଲି ମାଆଙ୍କ ପ୍ରସାଦ ଟିକେ ଦେଇଦେଲି ପାଇବାକୁ। ତ ତା ସାଙ୍ଗମାନେ ସମସ୍ତେ ଆସିବାକୁ ଆଶୀର୍ବାଦ ନେଲେ। ଏବେ ମାଆଙ୍କ ପ୍ରସାଦ ଖାଇ ରାଜା ଚାଲିଲା ଏକ୍ଜାମ୍ ଦେବାକୁ।
ସେଠି କଠି ହଉଛନ୍ତି।
ଚେକିଂ ହବ।
ଆମେ କଣ ଚେକିଂ ହବ ସେଠି? ତାହେଲେ ପୁଣି ସିଏ କେମିତି ଚେକିଂ ହବ?
ହଁ।
ସିଏ ପୁଣି କେମିତି?
ଭୋଗ ନଉନା।
ଏବେ ଆମେ ଆସି ପହଞ୍ଚିଗଲୁ ଆମ ଗାଁରେ।
ମାନେ ଆଜିର ରୋଷେଇ ମାଛ ପୋଡ଼ି ମୋଟି ଶାଗ ଖରଡ଼ା ହେଇଛି।
ରୋଷେଇ କରିସାରିଥିଲା।
ମାଛ ତରକାରୀ ହେଇଛି।
ତ ଆମେ ଏବେ ଖାଇବୁ।
ଆମର ସାଧା ମୁଁ ଦେଖାଉଛି ଆପଣମାନଙ୍କୁ କ'ଣ ହେଇଛି।
ଇଏ କ'ଣ ପିତା?
ସେଟା କ'ଣ ପିତା ଶାଗ? କ'ଣ ଏତିକି? ବାପା ନାଇଁ, ଟିକେ ରଖ, ଖାଇବନି, ଗୋଟେ ଫୋପଡ଼ା ଦଳା କରିବ। ଖାଇସାର ଆଗ।
ଏବେ ବାପାଙ୍କୁ ଘଷି ଦେଇକି ଆସିଲି। ଓହୋ, ଏବେ ବାପାଙ୍କୁ ଘଷି ଦେଇକିରି ଆସିଥିଲି, ତ ଟିକେ ଏଇଠି ବସିଯାଇଛି। ଦେଖନ୍ତୁ, ମାଆଙ୍କ ପାଖରୁ ଚନ୍ଦନ ଲଗେଇ ଆସିଥିଲୁ ଆମେ, ଛାଡ଼ିନି। ହୋ, ଯିବା ଏବେ ଲୁଗାପଟା ଛାତ ଉପରୁ ତୋଳା ତୋଳି କରି ଆଣିବା, ଚାଲନ୍ତୁ। ଲୁଗାପଟା ତୋଳା ହେଇକି ଏକାଥରେ ସାଇଜରେ ଭଙ୍ଗା ହେଇଗଲା।
ଦେଖନ୍ତୁ ସାଙ୍ଗମାନେ, ଟିକେ ମନ ହେଲା ପିଠା ଖାଇବାକୁ, ତ ଆଣ ବି ଥିଲା, ଛୁଙ୍କ ପିଠା ଟିକେ କରିଦେବି, ଖାଇବି ଏବେ।
ଦେଖନ୍ତୁ, ମୋର ଏବେ ଛୁଙ୍କ ପିଠା ପୁରା ରେଡ଼ି ହେଇଗଲା। ଦେଖନ୍ତୁ, ଫ୍ୟାନ୍ଟା ତ ଆମର ଖରାପ ହେଇଯାଇଥିଲା, ତ ଭାଇ ଆସିଛନ୍ତି, ଫ୍ୟାନ୍ଟା ଲଗେଇଦେବେ। ଭାଇ ଆସିଛନ୍ତି, ଫ୍ୟାନ୍ଟା ଲଗେଇଦେବେ। ଦେଖନ୍ତୁ, ଉଗୁଲାନି ଏବେ ଚେୟାର ଦେଉଛି।
ଦଉନୁ, ସେ ଖଟ ଉପରେ ଥୋ।
ତ ଭାଇ ଏବେ ଫ୍ୟାନ୍ଟା ଲଗେଇଦେବେ, ଲଗେଇ ଦେଇକରି
ବାପା, ଇଏ କ'ଣ ବହି 2 କୁଇଣ୍ଟାଲ?
ତାପରେ ଏବେ ସାମଲାବୁ ଜଲ୍ଦି ପଳେଇ ଆସିଛନ୍ତି ଆଜି, କାହିଁକି ନା ଆମେ ଯିବୁ ନଡ଼ିଆ ପାତ କୁଟିବା ପାଇଁ।
କ'ଣ 2
ତ ଦେଖନ୍ତୁ, ନଡ଼ିଆ ପାତ ଏବେ ବସେଇ ଦେଇଛନ୍ତି ବୋଉ, ଜାର ବି ଦେଇ ଦେଇଛନ୍ତି।
ଚାଲନ୍ତୁ, ଆଜି କୁଜଙ୍ଗରେ ନଡ଼ିଆ ପାତ କେଉଁଠି କୁଟା ହେବ ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା।
700 ଟଙ୍କା। କୋଉଥିରେ ଟଙ୍ଗେଇବୁ? କୋଉଥିରେ ଗାମୁଛା ବାନ୍ଧିବାକୁ ପଡ଼ିବ।
ହଁ।
କହୁଛୁ କଣ ଗାମୁଛା?
ଆଉ ଯାଉନା, ସ୍କୁଟି ଆଣି ଆସିବ ତାଙ୍କର।
ଫାଇନାଲି ଦେଖନ୍ତୁ, ଆମେମାନେ ଆସି କୁଜଙ୍ଗରେ ପହଞ୍ଚିଗଲୁ ଯାତ୍ରା ଛକ ପୂର୍ବରୁ। ଏବେ ଆସି ବଳ ପାଖରେ ପହଞ୍ଚିଯାଇଛୁ। ଚାଲନ୍ତୁ, ପାତ ନେଇକି କରିଦେବା। ୱେଟ୍ କରୁଛନ୍ତି ଚାମୁଣ୍ଡା ପାତ।
ସବୁ ଝାଳ ହେଇଯାଇଛନ୍ତି ତେଲ ବାହାର କରି। କି ଭାଇ ପଳେଇବ ବ୍ୟାଗ ଏପଟରେ ଥୋଇବା।
ଏବେ ଗୁଗୁଲର ମ୍ୟାଥ୍ କପିଟା ସରିଯାଇଥିଲା, ତ ମ୍ୟାଥ୍ କପି ଆଣି ଏବେ ଆମେ ଚାଲିଲୁ ଘରକୁ। ଚାଲନ୍ତୁ ଯିବା ଘରକୁ। ଦେଖନ୍ତୁ, ଫାଇନାଲି ମୁଁ ଏବେ ଆସି ଘରେ ପହଞ୍ଚି ଯାଇଛି। ତ ଏତିକି ଆମର ନଡ଼ିଆ ତେଲ ବାହାରିଲା। ଦେଖନ୍ତୁ,